ନମସ୍କାର, କୌଶଳ ଟିଭିକେ ସ୍ୱାଗତ କରୁଛେ ମୁଇଁ ମନୀଷା। ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦନେ ଅନଲାଇନ ମାଧ୍ୟମ ଥି ସରକାରଙ୍କର ବିଭିନ୍ନ ଯୋଜନା ଆରମ୍ଭ ହେଲା। ସରକାରଙ୍କ ଅନେକ ଜନହିତକାରୀ ଯୋଜନା ମାନେ ଅନଲାଇନ ମାଧ୍ୟମ ଥି ନିର୍ବାହୀ ଅଧିକାରୀ ଆର ଉପଜିଲ୍ଲାପାଳ ପାୱାର ସଚିବ ପ୍ରକାଶଙ୍କ ହାତେ ଉନ୍ମୋଚନ ହେଇଯାଇଛେ। ଆଜ ଅନଲାଇନ ମାଧ୍ୟମରେ ମଧୁବାବୁ ପେନସନ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଧବା ଭତ୍ତା, ପାନୀୟ ଜଳ ଯୋଗାଣ, ରାସନ କାର୍ଡ଼ ତଥା ବିଭିନ୍ନ ଲୋକାଭିମୁଖୀ ଯୋଜନା ମାନେ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଅଶୋକ ମହାନ୍ତି ଘୋଷଣା କରିଛନ୍। ଏ ଅବସର ଥି ବିଜ୍ଞାପିତ ଅଞ୍ଚଳର IT ସେଲର ଘନଶ୍ୟାମ ଅଗ୍ରୱାଲ, ବରିଷ୍ଠ ସାମ୍ବାଦିକ ଓ ହିତାଧିକାରୀମାନେ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ରଦ୍ୟୁମ୍ନ ପଣ୍ଡାଙ୍କ ରିପୋର୍ଟ, କୌଶଳ ଟିଭି।
ଜନହିତକ ଯୋଜନା, ବିକାଶମୂଳକ ଯୋଜନା ସମ୍ପର୍କରେ ଅବଗତ ହେବା ସଙ୍ଗେ ସଙ୍ଗେ ଅନଲାଇନ୍ ମାଧ୍ୟମରେ ସେମାନେ ବିଭିନ୍ନ ସୁବିଧା ଯଥା ସେସପୁଲ ବୁକିଂ, କଲ୍ୟାଣ ମଣ୍ଡପ ବୁକିଂ, ଆମର trade licence, marriage certificate, death certificate, birth certificate, ଏଭଳି ଯେତେ ସବୁ ଏନ୍ଏସିରେ ଯେଉଁ କାର୍ଯ୍ୟକ୍ରମ ରହିଛି, ସମସ୍ତେ ସହଜରେ ଉପଲବ୍ଧି ପାଇପାରିବେ। ଘରେ ରହି ୱେବସାଇଟ୍ ମାଧ୍ୟମରେ ଅନଲାଇନରେ ସେମାନେ ବୁକିଂ କରିପାରିବେ। ଏବଂ ଏଇଟା ଗୋଟେ ସୁନ୍ଦର ପଦକ୍ଷେପ ନିଆଯାଇଛି, ଯଦ୍ୱାରା କି ସ୍ଥାନୀୟ ଜନସାଧାରଣ ଏବଂ ULB, NAC, urban local body ଯେଉଁଟା ଅଛି, ଉଭୟଙ୍କ ମଧ୍ୟରେ ଗୋଟେ କୋଅର୍ଡ଼ିନେସନ୍ କ୍ରିଏଟ୍ ହେବ, ଟ୍ରାନ୍ସପରେନ୍ସି ମ୍ୟାନେଜମେଣ୍ଟ ହେବ। ତେଣୁ ଏଇଟା ନିଶ୍ଚିତ ଭାବରେ ସମସ୍ତେ ଏହାର ଫାଇଦା ଉଠେଇବେ, ଏହା ମୁଁ ଆଶା କରୁଛି ଏବଂ ଆପଣଙ୍କ ସମସ୍ତଙ୍କର ସହଯୋଗ ସବୁଦିନ ପାଇଁ କାମନା କରୁଛି।